ବ୍ରିଟେନର ଯୁବ ରାଜାଙ୍କ ପାଇଁ ଦୀପଦାନ କରି ପୂଜାର୍ଚ୍ଚନା କଲେ ନିମାପଡ଼ା ହରିପୁର ଗ୍ରାମବାସୀ। ପୁଣି ଥରେ ନିଜ ଗ୍ରାମକୁ ଆସିବା ପାଇଁ ଦେଲେ ନିମନ୍ତ୍ରଣ। 1980 ମସିହା ଡିସେମ୍ବର 4 ତାରିଖରେ ଆଦର୍ଶ ଗ୍ରାମରେ ପରିଭ୍ରମଣ କରିଥିଲେ ବ୍ରିଟେନ ଯୁବ ରାଜା ପ୍ରିନ୍ସ ଚାର୍ଲସ। ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ବ୍ରିଟେନର ଯୁବରାଜା ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ହରିପୁର ଆଦର୍ଶ ପଞ୍ଚାୟତକୁ ବୁଲି ଆସିଥିଲେ। ଆମ ରାଜ୍ୟ ଓଡ଼ିଶାକୁ ବୁଲି ଆସିବା ସମୟରେ ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲା ହରିପୁର ଗ୍ରାମକୁ ବୁଲି ଆସିଥିଲେ ଯୁବରାଜା। ହରିପୁର ଗ୍ରାମର ଚଳଣି ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। ବିଶେଷ କରି ହରିପୁର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ ଦେବ ମନ୍ଦିର ଦର୍ଶନ କରିବା ସହିତ ହରିପୁର ଶାସନର ବ୍ରାହ୍ମଣ ସାହି ଓ ଦଳିତ ସାହି ବୁଲି ଦେଖିବା ସମୟରେ ହରିପୁର ଗ୍ରାମର ମହିଳାଙ୍କ ଦ୍ୱାରା ଘର କାନ୍ଥ ଓ ଦାଣ୍ଡରେ ପଡ଼ିଥିବା ଝୋଟି ଚିତ୍ର, ଢିଙ୍କି, ଦକ୍ଷିଣ ଆଟୁଘର, ଟୋକେଇ ବୁଣା, ଖଳାବାରିରେ ଧାନ ଅମଳ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ ଯୁବରାଜା। ସେହି ଗାଁରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳି ଯୁବରାଜାଙ୍କୁ ଆପ୍ୟାୟିତ କରିଥିଲେ ଗ୍ରାମବାସୀ। ବ୍ରିଟେନ ରାଣୀ ଏଲିଜାବେଥଙ୍କ ବିୟୋଗ ପରେ ଯୁବରାଜା ପ୍ରିନ୍ସ ଚାର୍ଲସ ରାଜା ହେବାର ଆଶା କରି ହରିପୁର ଗ୍ରାମବାସୀଙ୍କ ଦ୍ୱାରା ଗୋପୀନାଥ ଦେବଙ୍କ ପାଖରେ ଦୀପଦାନ କରି ତାଙ୍କର ଉତ୍ତରୋତ୍ତର ଶୁଭ କାମନା କରିଛନ୍ତି ଗ୍ରାମବାସୀ। ଆସନ୍ତା ଦିନରେ ରାଜଗାଦିରେ ବସିବା ପରେ ପୁଣି ଥରେ ହରିପୁର ଗ୍ରାମକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଗ୍ରାମବାସୀ।
ମୋ ନାଁ ସୋମନାଥ ଦାସ। ଆମର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ହରିପୁର ଗ୍ରାମ, ଗୋପୀନାଥ ମନ୍ଦିର ପାଖରେ ଆମେ ଠିଆ ହେଇଛୁ।
ଆସିଥିଲେ ରାଜା ଆପଣଙ୍କର ଯେଉଁ ଯୁବରାଜ ଥିଲେ, ସେ ସମୟରେ ଆସିଥିଲେ, ଆପଣ ମଧ୍ୟ ଗର୍ବିତ ଥିଲେ। ଏବେ ମଧ୍ୟ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ ସେ ନେଇକି?
ଆମେ ସେତେବେଳେ ଗର୍ବିତ ଥିଲୁ। ଆମ ଗାଁ ଥିଲା ହରିପୁର, ନିମାପଡ଼ା ବ୍ଲକ ହରିପୁର ଗ୍ରାମଟିଏ ପଞ୍ଚାୟତରେ ଥିଲା ଆଦର୍ଶ ଗ୍ରାମ ପଞ୍ଚାୟତ। ରାଜ୍ୟ ସରକାରଙ୍କ ତରଫରୁ ଏ ଗ୍ରାମଟିକୁ ମନୋନୀତ କରାଯାଇଥିଲେ ଯେ ଯୁବରାଜ ଚାର୍ଲସ ପ୍ରିନ୍ସ ଆମ ଏ ଗାଁକୁ ପରିଦର୍ଶନ ଆସିବେ, ଲୋକ କଳା ସଂସ୍କୃତି ପରମ୍ପରା କିଛି ଜିନିଷକୁ ନେଇକି ସେ ଆସି ଆମ ଗାଁରେ ପହଞ୍ଚିବେ। ତେଣୁ 1980 ମସିହା ଡିସେମ୍ବର 4 ତାରିଖରେ ସେ ଆମ ଗାଁ ପରିଦର୍ଶନରେ ଆସିଥିଲେ। ତେଣୁ ଆମେ ଭାରି ଗର୍ବିତ ଥିଲୁ ସେତେବେଳେ ସମୟରେ। ମୁଁ ମଧ୍ୟ ଯେତେବେଳେ ପାସ୍ ପାଇଥିଲୁ ଆମେ ତାଙ୍କ କଲୋନୀ ଭିତରେ ପାଖାପାଖି ରହିବା ପାଇଁ ମନ୍ଦିରର ଯୁବ ପରିଷଦ ତରଫରୁ। ତେଣୁ ଆସିକିନା ପ୍ରଥମେ ଆମ ଗ୍ରାମ ମନ୍ଦିର, ଗୋପୀନାଥଙ୍କ ମନ୍ଦିର ଆଗ ଏ ବେଢ଼ା ଭିତରେ ଏଇ ପିଲା ଦର୍ଶନ କଲେ। ସୂର୍ଯ୍ୟନାରାୟଣ ରଥ ଶର୍ମା ଆସିଥିଲେ ପୁରୀ ମଧ୍ୟ ଗଜପତିଙ୍କର ପ୍ରତିନିଧି ହିସାବରେ ମନ୍ଦିର ବିଷୟରେ କିଛି କହିବା ପାଇଁ ବି ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବଂ ଆମ ଗାଁ ଭିତରକୁ, ବ୍ରାହ୍ମଣ ଶାସନ ଭିତରକୁ ଗଲେ, କିଛି ହରିଜନ ସାହି ମଧ୍ୟ ଲୋକ ବି ଆସିଥିଲେ। ଧାନ ବେଙ୍ଗଳା, ଧାନ କେମିତି ବେଙ୍ଗଳା ହେଉଛି, ବଳଦ କେମିତି ବୁଲୁଛନ୍ତି, ଧାନ କେମିତି କଢ଼ା ହେଉଛି, ଢିଙ୍କି, ଦକ୍ଷିଣିଆଟୁ ଘର, ଝୋଟି, ମୁରୁଜ, ଚିତା, ତାପରେ ଟୋକେଇ କେମିତି ବୁଣା ହେଉଛି, ନଡ଼ିଆ ଗଛରେ କେମିତି ନଡ଼ିଆ ପରା ହେଉଛି, ଏଇସବୁ ଜିନିଷଗୁଡ଼ା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଲେ। ଏବଂ ପଇଡ଼ ତୋଳାନା, ସେ ମଧ୍ୟ ସେଠି ପଇଡ଼ ମଧ୍ୟ ପିଇଛନ୍ତି ଖଳାରେ ଠିଆ ହେଇକିରି। ତେଣୁ ଆମେ ଭାରି ସେତେବେଳେ ଗର୍ବିତ ଥିଲୁ। ଯାହା ହଉ, ତାଙ୍କ ସେତେବେଳେ ତ ତାଙ୍କ ମା ରାଣୀ ଏଲିଜାବେଥ ଥିଲେ, ରାଜରାଣୀ ଥିଲେ। ବର୍ତ୍ତମାନ ସେ ତାଙ୍କର ବିୟୋଗ ବର୍ତ୍ତମାନ 8 ତାରିଖ ଘଟିଲା ପରେ ବର୍ତ୍ତମାନ ସେ ଆଜି ସେ ଯୁବରାଜ ଗାଦିରେ ବସିବାକୁ ଯାଉଛନ୍ତି। ତେଣୁ ଆମେ ଗ୍ରାମବାସୀ ତରଫରୁ ବହୁତ ଖୁସି, ବହୁତ ମାହୋଲ ଆଜି ବନେଇଛୁ। ସକାଳେ ସେ କେମିତି ରାଜା ହେବେ, ତାଙ୍କର ଉତ୍ତରୋତ୍ତର ଆମେ କାମନା କଲୁ ଏଇ ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରିକିରି। ଏବଂ ତାଙ୍କର ମାଆଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରଭୁ ଜଗନ୍ନାଥ ଗୋପୀନାଥ ପ୍ରାର୍ଥନା କରି ତାଙ୍କର ଆତ୍ମାର କେମିତି ତା ମାଆଙ୍କର ସଦ୍ଗତି ହେଉ ଏବଂ ପୁନରାୟ କେମିତି ଆମର ଏ ଗାଁକୁ ପୁନରାୟ କେମିତି ଓଡ଼ିଶା ସରକାରଙ୍କ ତରଫରୁ ଲକ୍ଷ୍ୟ ପଡ଼ୁ, କେମିତି ପୁନରାୟ ଏ ଗାଁକୁ ଆସିବେ, ଆମେ ଦେଖିଲେ ଭାରି ଖୁସି ଲାଗିବ ବୋଲିକି ଆମେ ବହୁତ ଏ ଠାକୁରଙ୍କ ପାଖରେ ଆମେ କହୁଛୁ। ତେଣୁ ମିଡ଼ିଆ ଭାଇଙ୍କ ପାଖରେ କହୁଛୁ, କେମିତି ନ୍ୟୁଜ୍ଟା ତାଙ୍କ ପାଖରେ ପହଞ୍ଚୁ, କେମିତି ପୁନରାୟ ସେ ହରିପୁର ପୁଣି ଆସନ୍ତୁ। ତେଣୁ ଆମେ ବହୁତ ହରିପୁରବାସୀ ଖୁବ୍ ଖୁସି ଅଛୁ।
ନିମାପଡ଼ାରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।